ଶୁଭ ସକାଳ ପିଲାମାନେ। ତୁମେମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ନୁହେଁ? ପିଲେ, ଆମେ ଘାତର ଖେଳ ବିଷୟରେ ଆଗରୁ କ'ଣ ସବୁ ପଢିଛେ ମନେ ପକାଅ। ଘାତର ଖେଳରେ ଆମେ ଘାତ କିପରି ନିର୍ଣ୍ଣୟ କରିବା, ନାହିଁ? ତାପରେ ଘାତ ରାଶିର ମାନ କିପରି ନିର୍ଣ୍ଣୟ କରିବା, ନାଇଁ? ଆଉ କ'ଣ କରିଛେ ଆମେ? ନିୟମ ସବୁ ଆଲୋଚନା କରିସାରିଛେ। ଆଉ କ'ଣ କରିଛେ ପିଲେ କୁହ? ଘାତ ରେଖା, ନାଇଁ? ଆଉ କୁହୁକ ପୋଖରୀ ଖେଳ, ମାନେ ଯୋଉ ତା ଗପ ସବୁ ଶୁଣି ସାରିଛ ତମେମାନେ, ନାଇଁ? ତାହେଲେ ଏବେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ, ଯଦି ତୁମର ବୟସ 13 ବର୍ଷ 2 ମାସ, ତାହେଲେ ତୁମେ ତାକୁ ଦିନରେ କେମିତି କହିବ? ତୁମକୁ ବୟସ ପଚାରିଲେ ତୁମେ ଦିନରେ କୁହ କି ପିଲେ? କେତେ ବର୍ଷ କୁହ, ନାଇଁ? ତାହେଲେ ଦିନରେ କହିବାକୁ ହେଲେ ଆମେ କଣ କରିବା? 13 ବର୍ଷ ଗୁଣନ 365 କରିବା, ନାଇଁ ପିଲେ? ଯୋଗ 2 ମାସ। ତାହେଲେ କେତେ? ସମସ୍ତେ ଉତ୍ତର ପାଇଯାଇଥିବ ବୋଲି ମୁଁ ଭାବୁଛି। କେତେ ଦିନ ହେଲା ପିଲେ? 4806 ଦିନ, ନାଇଁ? ଯୋଉ 2 ମାସ ମିଶେଇଛେ ଆମେ, ଗୋଟିଏ ମାସ 30 ଦିନିଆ ଆଉ ଗୋଟିଏ ମାସ 31 ଦିନିଆ ଯଦି ନେବା, ତାହେଲେ ଆମେ ଏତିକି ଦିନ ପାଇବା। ତ ତୁମେ ତୁମର ବୟସ ଦିନରେ ହିସାବ କରିବ, ହେଲା? ସେଇ ହିସାବରେ ତୁମେ ତୁମର ଜନ୍ମ ତାରିଖ ମଧ୍ୟ କେତେ ଥିଲା ଜାଣିପାରିବ। ତାହେଲେ ପିଲେ, ଆମେ ଆଜି ଆଗକୁ ସମୟ, ମାନେ ଯାହା ଆମର ପ୍ରାକୃତିକ ଘଟଣାବଳୀ ଯାହା ଘଟୁଛି ଆମ ଚତୁଃପାର୍ଶ୍ୱରେ, ଯାହା ସବୁ ଦେଖୁଛେ, କାହାର ବୟସ ନାଇଁ, କେତେ ସମୟ ଲାଗେ, କୌଣସି କାମ କରିବାକୁ କେତେ ସମୟ ଲାଗେ, ସେସବୁ ତୁମମାନେ ଦେଖୁଛ। ତ ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ବୃହତ୍ ସଂଖ୍ୟା ଗୁଡ଼ିକୁ ନେଇକି ହିଁ ଆମେ ସେଇ ବିଷୟରେ ଆଲୋଚନା କରିବା। ଚାଲ ଦେଖିବା। ଆଚ୍ଛା ପିଲାମାନେ, ମୁଁ ତୁମକୁ ତ କହିଲି ଆମ ବାସ୍ତବ ଦୁନିଆରେ ଯାହା ସବୁ ଘଟଣା ଘଟୁଛି, ସେଗୁଡ଼ିକ ସବୁ କେତେ ସମୟ ନେଉଛି, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା, ହେଲା? ତୁମ ବହିରେ ଗୁଡାଏ ତଥ୍ୟ ଏହି ସମ୍ପର୍କିତ ଦେଇଛି। ତୁମେ ମାନେ ସେ ସବୁ ଜାଣିଲେ ତୁମକୁ ବହୁତ ଆଶ୍ଚର୍ଯ୍ୟ ଲାଗିବ, ସତରେ ଏତେ ସମୟ ଲାଗେ? ଦେଖ, ପ୍ରଥମ ଘଟଣା କଣ ଦେଲା ପିଲେ? ଦେଲା, ଉପରକୁ ଫିଙ୍ଗା ଯାଇଥିବା ଏକ ବଲ୍ ଭୂପୃଷ୍ଠକୁ ଫେରି ଆସିବାକୁ ଲାଗୁଥିବା ସମୟ କେତେ ସମୟ ନେଉଛି? ସମୟ ତଳେ ଦେଖ କେତେ ଲେଖା ହେଇଛି ପିଲେ, 10 to the power 0। ଆମେ ସମସ୍ତେ ଆଗରୁ ପଢିଛେ ଯେ ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହୁଏ, ତାହେଲେ ତାର ମାନ 1 ହୁଏ, ନୁହେଁ? ତେଣୁ 1 ସେକେଣ୍ଡ ଲାଗେ। ତ ତାକୁ ଆମେ 10 ଆଧାରରେ ଯଦି ଆମେ ପ୍ରକାଶ କରିବା, ତାହେଲେ 10 to the power 0 second ବୋଲି ଲେଖିବା, ହେଲା? ଦେଖ, ଏଇଟା ବଲଟି ଫିଙ୍ଗୁଛି, ନାଇଁ? ତମେ ତ ଖେଳୁଥିବ ସମସ୍ତେ ବଲ୍। ନେକ୍ସଟ, ତାପରେ ଦ୍ୱିତୀୟ ଘଟଣା ଦେଖ ପିଲେ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଲାଗୁଥିବା ସମୟ କେତେ ସମୟ ଦେଇଛି? 10ରୁ 20 ସେକେଣ୍ଡ। ତ 10ରୁ 20 ସେକେଣ୍ଡ ମାନେ 10 ସେକେଣ୍ଡକୁ ଆମେ ଯଦି ଘାତ ରାଶିରେ ପ୍ରକାଶ କରିବା, କେମିତି ଲେଖିବା? 10 to the power 1, ନୁହେଁ? ଯେହେତୁ 10ରୁ 20 ସେକେଣ୍ଡ, ସେଥିପାଇଁ ଲେଖାଗଲା 1 into 10 to the power 1 ରୁ 2 into 10 to the power 2 second। ବୁଝିଗଲା ପିଲେ? ଏ ଦେଖ ଚିତ୍ର, ଆମ ରକ୍ତ ସଞ୍ଚାଳନ ବିଭାଗର ଚିତ୍ର। ଆଚ୍ଛା, ତାପରେ ପିଲେ ଦେଖ, 10 square second, 10 to the power 2 second ଯୋଉ ଆମେ ଲେଖିଛେ, କେତେ ମିନିଟ? 1.6 ମିନିଟ, ନାଇଁ? କିପରି ହଉଛି ଆମେ ଆଗକୁ ଦେଖିବା। ଦେଖ, ଏତିକି ସେକେଣ୍ଡରେ କଣ ସବୁ ଘଟଣା ହଉଛି। କଣ ହଉଛି? ଚା ମା ଯୋଉ ତିଆରି କରନ୍ତି, ଚା ତିଆରି କରିବାକୁ ପ୍ରାୟ 5ରୁ 10 ମିନିଟ ସମୟ ଲାଗେ। ତାକୁ ଘାତ ରାଶିରେ ଲେଖିଲେ ଆମେ କେମିତି ଲେଖିବା? 4 into 10 to the power 2 ରୁ 8 into 10 to the power 2 second, ମାନେ 4ରୁ 8 ମିନିଟ ବୋଲି ତ ନୁହେଁ, ୟାକୁ କହିପାରିବାନି, କାରଣ ଯୋଉ 10 to the power 2 second ହଉଛି 1.6 ମିନିଟ। ସେଇଥିପାଇଁ ଦେଖ ପିଲେ, ଏଇଠି ଲେଖାଗଲା 4 into 10 square ରୁ 8 into 10 square। ତ ତମେ ଜମା କନଫ୍ୟୁଜ ହବନି ଯେ 4 ମିନିଟ ରୁ 8 ମିନିଟ ବୋଲି, ବୁଝିଲ? କାରଣ ଏକ ମିନିଟ ତ ନୁହେଁ, 1.6 ମିନିଟ ସମାନ 10 ସ୍କୋୟାର ସେକେଣ୍ଡ ନିଆଯାଇଛି। ଦେଖ, ମା ଚା ତିଆରି କରୁଛନ୍ତି। ତାପରେ ନେକ୍ସଟ, ସୂର୍ଯ୍ୟ ଠାରୁ ପୃଥିବୀକୁ ଆଲୋକ ପହଞ୍ଚିବା ପାଇଁ ଲାଗୁଥିବା ସମୟ, ଏ ତ ଆମେ ଆଗରୁ ପଢିଛେ ପିଲେ, 8 ମିନିଟ ସମୟ ନିଏ, ନାଇଁ? ତ ସେଇ ଯୋଉ ଆମେ 10 ସ୍କୋୟାର ସେକେଣ୍ଡ ଯୋଉ ଲେଖିଛେ, ସେଇ ଇଏରେ ଦୁଇଟା ଘଟଣା ଆମେ ଇଏ କଲେ, ଚା ତିଆରି କରିବା ଘଟଣା ଆଉ କଣ, ସୂର୍ଯ୍ୟ ଠାରୁ ପୃଥିବୀକୁ ଆଲୋକ ପହଞ୍ଚିବା ପାଇଁ ସମୟ, ନାଇଁ? ସେଇ ଦେଖ 8 ମିନିଟ, ତେଣୁ ତାକୁ ଆମେ ଲେଖିଛେ 5 ଇଣ୍ଟୁ 10 ସ୍କୋୟାର, ସେତିକି ସେକେଣ୍ଡ ଲାଗୁଛି। ଏଇଟା ସୂର୍ଯ୍ୟ, ସୂର୍ଯ୍ୟଠୁ ଆଲୋକ ପୃଥିବୀ ପୃଷ୍ଠରେ ପଡୁଛି, ବୁଝିଲେ ପିଲେ? ଚାଲ, ଏ କେମିତି ହେଲା ଆମେ ସେଇ ବିଷୟରେ ଆଲୋଚନା କରିବା। ତ ୟା ପୂର୍ବ ସ୍ଲାଇଡରେ ପିଲା ଆମେ ଦେଖିଲେ, ୟା ପୂର୍ବରୁ ଆମେ ଦେଖିଲେ ଯେ 10 ସ୍କୋୟାର ସେକେଣ୍ଡ ମାନେ 100 ସେକେଣ୍ଡ ହେଲା 1.6 ମିନିଟ। ଦେଖ, ପୁରା ଆମେ ସମାନ ଚିହ୍ନ ଦେଇନେ, କୋଉ ଚିହ୍ନ ଦେଇଛେ? ପ୍ରାୟ, ମାନେ ପାଖାପାଖି, ସେଇଥିପାଇଁ ଏଇଭଳିଆ ଚିହ୍ନ ଦିଆଯାଇଛି, ବୁଝିପାରିଲ? ତ କେମିତି ହେଲା ଚାଲ ଆମେ ଦେଖିବା। କହିଲ ପିଲେ, 10 ସ୍କୋୟାର ସେକେଣ୍ଡ ସମାନ 1.6 ମିନିଟ କେମିତି ହେଲା ଆମେ ଚାଲ ଦେଖିବା। ତୁମେ ସମସ୍ତେ ଜାଣିଛ 60 ସେକେଣ୍ଡ ହେଲା 1 ମିନିଟ୍। 60 ସେକେଣ୍ଡ କଣ? 1 ମିନିଟ୍। ତ ଏଇଠି କେତେ ସେକେଣ୍ଡ ଦେଇଛି? 100 ସେକେଣ୍ଡ। କାରଣ 100 ସେକେଣ୍ଡ ସମାନ କେତେ ହେବ? 60 ସେକେଣ୍ଡ ହେଲା 60 ଯୋଗ 40। ତ ଆମେ ତାକୁ 1 ମିନିଟ୍ ଲେଖିଦେଲେ। ଆଉ କେତେ ସେକେଣ୍ଡ? 40 ସେକେଣ୍ଡ। ତ ବର୍ତ୍ତମାନ 40 ସେକେଣ୍ଡକୁ ଆମେ ମିନିଟରେ ଲେଖିବା। 40 ସେକେଣ୍ଡ ସମାନ ଯଦି ମିନିଟରେ ପ୍ରକାଶ କରିବା, ଡିଭାଇଡେଡ ବାଇ 60, ତାହେଲେ ଏକକ ଏବେ ହେଇଯିବ ମିନିଟ ସମାନ 2/3। ତ ଏଠି ହେବ ଇଏ କେତେ? 0.6 ମିନିଟ୍। ଏଠି ଆମେ ଆଉଥରେ ଲେଖିଦେବା 0.6 ମିନିଟ୍। 60 ସେକେଣ୍ଡ ସମାନ 0.6 ମିନିଟ୍। ତ ଆମେ କଣ କରିପାରିବା ୟାକୁ? 1 ମିନିଟ୍ 40 ସେକେଣ୍ଡରେ ଏବେ ଆମେ ଲେଖିପାରିବା 1.6 ମିନିଟ୍। ବୁଝିଗଲେ ସମସ୍ତେ? ତ ଆମେ ଯୋଉ ଲେଖିଛେ 10 square second 1.6 minute, ତାକୁ ଆମେ ଲେଖିପାରିବା 1 into 10 square second, ନୁହେଁ? ତାହେଲେ ଏବେ କହିଲ, ଯୋଉ ଚା ପାଇଁ ଲେଖିଥିଲେ, ସେଇଟାକୁ ତାକୁ ହିସାବ କରିକି ତମେ ନିଜେ ଚେକ୍ କରିନେବ। ଆରେ ପିଲେ, ତମେ ସମସ୍ତେ ମ୍ୟାଗି ଖାଇବାକୁ ଭଲ ପାଅ? ତମେ କଣ, ବଡ ମାନେ ବି ସବୁ ଭଲ ପାଆନ୍ତି, ନୁହେଁ? କହିଲ, ମ୍ୟାଗିକୁ କଣ କହନ୍ତି ସବୁ? 2 ମିନିଟରେ ପ୍ରସ୍ତୁତ ହେଇଯାଉଥିବା ନୁଡୁଲ ବୋଲି କୁହନ୍ତି, ନାଇଁ? 2 ମିନିଟ ବୋଲି ଲେଖାଯାଇଥାଏ, ଦେଖିବ। ତାହେଲେ 2 ମିନିଟ ପିଲେ କେତେ ସେକେଣ୍ଡ? 2 ମିନିଟ ହେଲା 120 ସେକେଣ୍ଡ। ତ ତାକୁ ଯଦି ଆମେ ମିନିଟରେ ଲେଖିବା, ତାହେଲେ କଣ ହବ ପିଲେ କୁହ? କେତେ ହେବ? 1.2 into 10 to 2 second, ନାଇଁ? 1.2 into 10 square ଯଦି ଆମେ କରୁଛେ, ତାହେଲେ ଏଇଟା କେତେ ହେବ? ଏଠି 1.2 ଗୁଣନ 100 ସମାନ 120 ସେକେଣ୍ଡ, ନୁହେଁ? 120 ସେକେଣ୍ଡ ହେଲା 2 ମିନିଟ। ବୁଝିପାରିଲ? ତାହେଲେ ତୁମେ ପ୍ରସ୍ତୁତ କରୁଥିବା ଯୋଉ ମ୍ୟାଗି, ସେ ମଧ୍ୟ ଏହି ସେକେଣ୍ଡ ଅବଧିରେ ଆସିବ, 10ର ଦ୍ୱିତୀୟ ଘାତରେ। ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଆମେ ଆହୁରି ଅଲଗା ଘଟଣା ସବୁ ଆଲୋଚନା କରିବା। ତାପରେ ଆସିଲା 10 to the power 3 second। ଆମେ ଦେଖ ପିଲେ, କ୍ରମରେ ଯାଉଛେ, ତମେ ସବୁ ଲକ୍ଷ୍ୟ କରିଛ ତ? ପ୍ରଥମେ ଆମେ 10 to the power 0 ସେକେଣ୍ଡରେ କଣ ଘଟଣା ଦେଖିଲେ, ତାପରେ 10 to the power 1, 10 to the power 2, ଏବେ 10 to the power 3। ତ ଏଇ ସମୟ ଅବଧିରେ କଣ ସବୁ ଘଟଣା ହୁଏ ଦେଖ। ପୃଥିବୀ ପୃଷ୍ଠର ନିମ୍ନ କକ୍ଷରେ ପରିକ୍ରମଣ କରୁଥିବା ଉପଗ୍ରହ ଗୁଡ଼ିକ ଥରେ ପୂର୍ଣ୍ଣ ପରିକ୍ରମଣ କରିବାକୁ 90 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଅନ୍ତି। ତ ଯେହେତୁ 10 3 ସେକେଣ୍ଡ ସମାନ 16.6 ମିନିଟ, ତାହେଲେ 5.5 ଗୁଣନ ଯଦି ଆମେ କଲେ ଆମେ 90 ମିନିଟ ପାଇଯାଉ। ବୁଝିପାରିଲ ପିଲେ? ତାପରେ ଦେଖ, ଏ ତାର ଚିତ୍ର, ପୃଥିବୀକୁ ପରିକ୍ରମଣ କରୁଛି। Next 10 to the 4 second। ଦେଖ, ମିନିଟରୁ ସିଧା ବି ଆସିଗଲେ ଘଣ୍ଟା। ତ ତୁମେମାନେ ଘାତର ଗୁରୁତ୍ୱ କଥା ଆଗରୁ ଆଲୋଚନା କରି ସାରିଛ, ବୁଝିଛ, ନୁହେଁ? ତ ଗୋଟେ ଦିନରୁ ମାନେ ମିନିଟ, ମିନିଟରୁ ଦିନ, ଦିନରୁ ପୁଣି ସିଧା ଦିନ ତ ଆସିନେ, ସରି, ଗୋଟେ ମିନିଟ, ମିନିଟରୁ କୋଉଠିକି ଆସିଲେ ଆମେ ଏବେ? ସିଧାସଳଖ ଘଣ୍ଟା, ନାଇଁ? ତ 2.4 ଆୱାର। ତ ଏଇଥିରେ କଣ ଘଟଣା ସବୁ ହଉଛି ଦେଖ। ଖାଦ୍ୟ ହଜମ ପାଇଁ ଲାଗୁଥିବା ସମୟ, ପାକସ୍ଥଳୀ ମଧ୍ୟରେ ହଜମ ପ୍ରକ୍ରିୟାକୁ ପ୍ରାୟ 2ରୁ 4 ଘଣ୍ଟା ସମୟ ଲାଗେ। ସେଇଥିପାଇଁ ଏ ଅବଧିରେ ସେ ଆସୁଛି। ବୁଝିପାରିଲ? ଆଉ କଣ ହଉଛି ଦେଖ। ଏକ ବୟସ୍କ ମେ ଫ୍ଲାଏ ମାଛିର ଜୀବନ କାଳ, ତାର ଜୀବନ କାଳ ମଧ୍ୟ ଏଥିରେ ଆସୁଛି। ତାର ଜୀବନ କାଳ କେତେ ଦେଇଛି? ପ୍ରାୟ ଗୋଟିଏ ଦିନ, ଗୋଟିଏ ଦିନ। ତେଣୁ 9 into 10 to 4 second ବୋଲି ଲେଖାଯାଇଛି। ଯେହେତୁ 1 into 10 4 ସେକେଣ୍ଡର ମୂଲ୍ୟ 2.9 ଘଣ୍ଟା, 2.4 ଘଣ୍ଟା, ତେଣୁ 9 ଗୁଣନ କଲେ ଆମେ ପ୍ରାୟ ପାଇଯିବା 24 ଘଣ୍ଟା ପାଖାପାଖି। ବୁଝିପାରିଲ ପିଲେ? ତାପରେ ଦେଖ, ତମେ ଚିନ୍ତା କର, କିଛି ଘଟଣା ବିଷୟ ଚିନ୍ତା କର ଯାହାର ସମୟ 10 to 5 second ଏବଂ 10 to 6 second କ୍ରମରେ ଅଛନ୍ତି, ଆଉ ସେଗୁଡ଼ିକର ବୈଜ୍ଞାନିକ ସଂକେତ ଲେଖ। ଆଗକୁ ଯିବା ପିଲେ, ଆମେ କ୍ରମରେ ଯାଉଛେ ତ ଆଉ କଣ ଥିବ ଟିକେ ଚିନ୍ତା କଲ, ଭାବ ଭାବ। ଦେଖ, ତାପରେ 10 to 7 second। ସେଇ କ୍ରମର କାମ ତମେ ନିଜେ ଚିନ୍ତା କରିବ ଯେ ସେତିକି ସମୟରେ କଣ ହୁଏ। ତମେ ଆଗ ହିସାବ କରିବ, ତାପରେ ଚିନ୍ତା କରିବ, ହେଲା? ଦେଖ, ଏବେ 7 ଟୁ the ମାନେ ସରି, ଏବେ 10 ଟୁ 7 ସେକେଣ୍ଡ ଦେଲା। କେତେ ଦିନ? 115.7 ଦିନ, ପ୍ରାୟ 3.8 ମାସ, ନାଇଁ? ଏତିକି ମାସ। ଏଥିରେ କଣ କଣ ଘଟଣା, ତିନିଟା ଘଟଣା ଆମେ ଦେଖିବା। ଦେଖ, ବର୍ଷକରେ ଶୋଇବାରେ ବିତାଇଥିବା ସମୟ ହେଲା ପ୍ରାୟ 4 ମାସ। ତମେ କେବେ ଚିନ୍ତା କରିଛ ପିଲେ, ବର୍ଷକୁ 12 ମାସରୁ 4 ମାସ ଖାଲି ଶୋଉଛେ ଆମେ, ନାଇଁ? ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳେ, କିନ୍ତୁ ଯଦି ଆମେ ହିସାବ କରିବା, ଆମେ ଏଇ ଅନୁସାରେ ପାଇବା। ତ ଖାଲି ଶୋଇ ଶୋଇ ଆମେ 4 ମାସ ବିତେଇ ଦଉଛେ। ତ ଦେଖ, ମଙ୍ଗଳାୟନ ମିଶନରେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଲାଗିଥିବା ସମୟ 298 ଦିନ। 298 ଦିନକୁ ଘାତ ରାଶିରେ କେମିତି ଲେଖା ହେଇଛି ପିଲେ? 2.65 into 10 to 7 second। କାରଣ 1 into 10 7 ହେଲା ଆମର 115.7 ଦିନ। ତ ଯଦି ସେଥିରେ ଆମେ 2.65 ଗୁଣନ କରିବା, ତାହେଲେ 298 ଦିନ ପାଖାପାଖି ପାଇଯିବ। ବୁଝିଗଲ? ଇଏ ଦେଖ ଚିତ୍ର ତାର, ମଙ୍ଗଳାୟନ ମିଶନରେ ଉପଗ୍ରହ କେମିତି ଯାଉଛି, ହେଲା। ତାପରେ ମଙ୍ଗଳକୁ ସୂର୍ଯ୍ୟ ଚାରିପଟେ ଗୋଟିଏ ପୂର୍ଣ୍ଣ ପରିକ୍ରମା କରିବାକୁ ଲାଗିଥିବା ସମୟ ହେଲା 687 ଦିନ। ପୃଥିବୀରେ ଯୋଉ ଦିନ, ମାନେ ଆମର ଯୋଉ ଏକ ଦିନ 24 ଘଣ୍ଟା, ସେଇ କଥା ହିଁ କୁହାଯାଇଛି, ହେଲା। ତାପରେ ପିଲାକୁ ଯିବା, 10 to 7 ପରେ ଆସିଲା 10 to 8 second। ତ ଏବେ ଆମେ ଦେଖ ଦିନ, ଘଣ୍ଟା, ଦିନ, ମାସ, ମାସ ପରେ କୋଉଠିକି ଆସିକି ପହଞ୍ଚି ଗଲେଣି? 10 to the 8 second ହେଲେ ଆମର ହଉଛି 3.17 ବର୍ଷ, ନାଇଁ? ତାପରେ ଦେଖ ଏଥିରେ କଣ ଘଟଣା ସବୁ ଅଛି। ଆମ କୁକୁର ଯୋଉ ପ୍ରାୟ ସାଧାରଣ କୁକୁର ମାନଙ୍କର ଜୀବନ କାଳ ହେଉଛି 3 ବର୍ଷରୁ 15 ବର୍ଷ। ଯଦି ଆଭରେଜ ଆମେ କହୁ 10ରୁ 12 ବର୍ଷ, କିନ୍ତୁ ଜୀବନ କାଳ 3 ବର୍ଷରୁ 15 ବର୍ଷ ଏଠି ତମ ତଥ୍ୟ ଦିଆଯାଇଛି। ତ ଏଠି ଜାଣିପାରିଲ ତ 10 to 8 second ଅବଧିରେ ଆମେ କୁକୁରଙ୍କ ଜୀବନ କାଳ ଦର୍ଶାଇ ପାରିବା। ତ 10 to 9 second, 10 to 9 second ପୁଣି ତାର 10 ଗୁଣ ହେଇଗଲା। 10 to the 8ରେ ଯଦି ଆମେ 10 ଗୁଣନ କରିବା, ତାହେଲେ ଏକ ନଅଟା ଶୂନ ହେବା କଥା ନାଇଁ? ତେଣୁ 10 to 9 second, 10 to 9 second ଏବେ କେତେ ହେଲା? 31.7 ବର୍ଷ। 3.17 ବର୍ଷ 10 ଗୁଣନ କରିଦେଲେ ଦଶମିକ ବିନ୍ଦୁ ଏଇଠିକି ଆସିଯିବ ଏକ ପରେ, ନୁହେଁ? ତେଣୁ ହେଲା 31.7 ବର୍ଷ। ତ ଏଇଠି କଣ ଘଟଣା ଆମେ ଦେଖିବା। ହେଲିଙ୍କ ଧୂମକେତୁର ପରିକ୍ରମଣ ସମୟ ଅବଧି 75ରୁ 79 ବର୍ଷ। ତ ଆମେ ତାକୁ ଏଇ ହିସାବରେ ଲେଖିପାରିବା 2.4 into 10 to 9 second, ହେଲା ହେଲିଙ୍କ ଧୂମକେତୁ। ଦ୍ୱିତୀୟ ଘଟଣା ପିଲେ ଦେଖିବା। ଏଇ ସମୟ ଅବଧିରେ ସୂର୍ଯ୍ୟ ଚାରିପଟେ ନେପଚୁନର ଗୋଟିଏ ଥର ପୂର୍ଣ୍ଣ ପ୍ରଦକ୍ଷିଣର ଅବଧି ହେଲା କେତେ ଲାଗୁଛି ତାକୁ? 165 ପୃଥିବୀ ବର୍ଷ। ବା ଯଦି ନେପଚୁନିଆନ ଇୟରରେ ଆମେ କହିବା, ତାହେଲେ 89.666 ନେପଚୁନିଆନ ଇୟର। ଆଉ ଗୋଟିଏ ନେପଚୁନିଆନ ଇୟର ହେଲା ପିଲେ 5.2 into 10 9 second, ହେଲା। ତ ଗୁଡାଏ ତଥ୍ୟ ଦେଇଛି, ତୁମେ ମାନେ ଯଦି ଏସବୁ ଜାଣିବ, ତୁମକୁ ମାନେ ଦୁନିଆ ବିଷୟରେ ଆହୁରି ବହୁତ କଥା ଜାଣିବାକୁ ଇଚ୍ଛା ହବ, ହେଲା। ତ ମନ ଦେଇକି ପିଲେ ସବୁ ଶୁଣ। ଆହୁରି ତୁମ ଆଉ ପାଖରେ ଆଉ ଯାହା ସବୁ ଘଟଣା ହଉଛି, ତାକୁ ମଧ୍ୟ ସେ କେଉଁ ସମୟ ଅବଧିରେ ଆସିବ, ତାକୁ ତମେ ସ୍ଥିର କରିବ। ପିଲାମାନେ, ଆମେ ଗୋଟେ ଉଦାହରଣ ଆଲୋଚନା କରିବା। ଉଦାହରଣଟି କଣ ଦେଖ। ଜଣେ ବ୍ୟକ୍ତି ଦିନକୁ 1 ଘଣ୍ଟା ଖାଇବାରେ କଟାଇଥିଲେ ତାର ଜୀବନ କାଳ ଯଦି 80 ବର୍ଷ ହୁଏ, ତାହେଲେ 80 ବର୍ଷରେ ସେ ମୋଟ କେତେ ସମୟ ଖାଇବାରେ କଟାଇଥିବ? ଏହି ସମୟକୁ ସେକେଣ୍ଡ ଏକକରେ ପ୍ରକାଶ କର। ତ ଦେଖ, ସେ ଦିନକୁ କେତେ ସମୟ ଲଗାଉଛନ୍ତି ଖାଇବାରେ? 1 ଘଣ୍ଟା ସେ ବିତାଉଛନ୍ତି, ନୁହେଁ? ତାହେଲେ 1 ଘଣ୍ଟା ସମାନ ଆମେ ସମସ୍ତେ ଜାଣିଛେ, 1 ଘଣ୍ଟା ସମାନ 60 ମିନିଟ, 1 ମିନିଟ ସମାନ 60 ସେକେଣ୍ଡ। ତେଣୁ 60 ଗୁଣ 60 ସେକେଣ୍ଡ। ତାପରେ ଦେଖ, ତାହେଲେ ଏକ ବର୍ଷକୁ ସେ କେତେ ସମୟ ଖାଇବାରେ କଟେଇଥିବେ? 365 ଗୁଣନ କଲେ। ତାପରେ ପୁଣି 80 ବର୍ଷ ଯେହେତୁ ତାଙ୍କର ଜୀବନ କାଳ, ତେଣୁ କେତେ ସମୟ? ତ 80 ଗୁଣ 365 ଗୁଣ 60 ଗୁଣ 60, ତ ଗୋଟେ ବଡ ସଂଖ୍ୟା ପାଇଲେ, ନାଇଁ? ତ ଏଇ ସବୁ ଯେହେତୁ ଆମେ ମାନେ ବୈଜ୍ଞାନିକ ସଂକେତ ଆଲୋଚନା କରି ସାରିଲେଣି, ତାକୁ ବୈଜ୍ଞାନିକ ସଂକେତରେ ଲେଖିଲେ କଣ ଲେଖିବା? 1.05 into 10 to the power 8 second। ଦେଖ, 1, 2, 3, 4, 5, 6, 7, 8, ଏଇଠି ଦଶମିକ ବିନ୍ଦୁ ରହିବ, ନାଇଁ? ତେଣୁ 10 to 8 second। ତ କୋଉ ଅବଧିରେ ଇଏ ଆସିବ ଜାଣିଲ ତ ପିଲେ? ଏତେ ସମୟ ଆମେ ଖାଇବାରେ କଟାଉଛେ, ବୁଝିପାରିଲ? ତାପରେ ଦେଖ, ଲକ୍ଷ୍ୟ କର ପିଲେ, ଯୋଉ ଆମେ ଏବେ ଟିକେ ପୂର୍ବରୁ ଆଲୋଚନା କରିଛେ, 10 to 6 second 11.57 ଦିନ, ପ୍ରାୟ ଏତିକି ଦିନ, ବୁଝିପାରିଲ? 10 to 6 second ପ୍ରାୟ କେତେ ଦିନ? 11.57 ଦିନ। ତ ଏକ ପକ୍ଷରେ ତୁମେ ସମସ୍ତେ ଜାଣିଛ 15 ଦିନ। ତ ଏଇ ଅବଧିକୁ ଆମେ କହିପାରିବା ଏକ ପକ୍ଷରୁ କମ। ଏବେ ଦେଖ, 10 to 9 second, 10 to 8 ତ ଗଲା ସେକେଣ୍ଡ ଯୋଉ ଆମେ ଖାଇବାରେ ଇଏ ବିତଉଛେ ବୋଲି କହିଲେ। 10 to 9 second କେତେ ବର୍ଷ? 31.7, ଏତିକି ବର୍ଷ। ତ ଏଇଟା ମନୁଷ୍ୟ ଆୟୁଷର ପ୍ରାୟ ଅଧା। ଯଦି ଏଠି ହାରାହାରି ବୟସ 63 ନାଇଁ, 60ରୁ 65 ନିଆଯାଇଛି, ତ ଇଏ ପ୍ରାୟ ଅଧା ବୋଲି ଚିନ୍ତା କରାଯାଇଛି। ତ ଚିନ୍ତା କର, ଯେତେବେଳେ ଏଠି ତୁମର ଘାତ ଏଠି 6 ଥିଲା ବେଳେ ଇଏ ଦିନରେ ଥିଲା, ଗୋଟେ ପକ୍ଷରୁ କମ ସମୟ ହଉଥିଲା। କିନ୍ତୁ ଯେତେବେଳେ ଘାତ 9 ହେଇଗଲା, 10 to 9 second, ଏଇଠି ସିଧା 31.7 ବର୍ଷ। ତ ଗୋଟେ ବଡ ଗ୍ୟାପ ପୁରା, ନୁହେଁ? ତ ଦିନରୁ କେତେ ବର୍ଷକୁ ଆମେ ଇଏ ଯାଉଛେ, ତ କେତେ ଜମ୍ପ। ତ ଏମିତି ଏଇ ସବୁ ପିଲା ପୁରା ମାନେ ବିଷୟ ସାରା ଆମେ ଏଇ କଥା ହିଁ ଆଲୋଚନା କରିଛେ ଯେ ଘାତ ରାଶିରେ ଘାତର ମହତ୍ଵ କେତେ, ବୁଝିପାରିଲ ପିଲେ? ଦେଖ, 10 to 10 second ସେମିତି କେତେ ହେବ?
317 ବର୍ଷ। ଆହୁରି 10 ଗୁଣନ କରିଦେବା ଏଠି, ତେଣୁ 317 ବର୍ଷ। 10 to the power 11 second କରିଦେଲେ ହେଇଯିବ 3170 ବର୍ଷ। ତ ସେଇ ବିଷୟରେ ଚାଲ, ସେଇ ସବୁରେ କଣ କଣ ଘଟଣାବଳୀ ହଉଛି ଆମେ ଦେଖିବା, ହେଲା। ତ ଦେଖ, 10 to 10 ସେକେଣ୍ଡରେ କଣ ହଉଛି? ଚୋଳ ରାଜବଂଶ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ 900 ବର୍ଷରୁ ଅଧିକ ସମୟ ରାଜତ୍ୱ କରିଥିଲେ। ତାଙ୍କ ରାଜତ୍ୱ ପୁରା ରାଜବଂଶ ଇଏ ହେଲା, ଚୋଳ ରାଜବଂଶ କେତେ ବର୍ଷ ରାଜତ୍ୱ କରିଥିଲେ, ଏଇଟା ସେକେଣ୍ଡ ଏକକରେ ଦେଲେ 10 ଟୁ 10 ସେକେଣ୍ଡରେ ଆସୁଛି। ଚୋଳ ଏମ୍ପାୟାର ଦେଇଛି, ବୁଝିପାରିଲ? ତାପରେ ନେକ୍ସଟ ଦେଖିବି 10 to 11 second। 10 to 11 second, ଯେମିତି ଆଗରୁ ମୁଁ କହିଲି, ଆଉ ଗୋଟେ ପୁଣି 10 ଗୁଣନ ହବ, ତେଣୁ 3170 ବର୍ଷ ହେଲା। ସର୍ବପୁରାତନ ଜୀବନ୍ତ ବୃକ୍ଷର ବୟସ ହେଲା 5000 ବର୍ଷ। କେତେ ବର୍ଷ ପିଲେ? ପ୍ରାୟ 5000 ବର୍ଷ। ତ ଆମେ ଏଇ ଘାତ ରାଶି ଯୋଉ 10 ଟୁ 10 ଆଧାର ଆମେ 10 ଟୁ the power 11 କୁ ନେଇକି ଆମେ ତାକୁ ପ୍ରକାଶ କରିପାରିବା। କଣ ଲେଖାଯାଇଛି? 1.57 into 10 to 11 second। ଦେଖ, ଇଏ ହେଲା ସେ ପୁରାତନ ଜୀବନ୍ତ ବୃକ୍ଷ। ତାପରେ ଦେଖ, ଶେଷ ଶୀର୍ଷ ହିମ ଯୁଗର ସମୟ। ତାର ସମୟ ହେଲା କେତେ ବର୍ଷ ପୂର୍ବେ? 19,000ରୁ 26,000 ବର୍ଷ ପୂର୍ବେ ହେଲା। ଦେଖ, ହିମ ଯୁଗର ସମୟ କଥା ଏଠି ଦିଆଯାଇଛି। ତାପରେ ନେକ୍ସଟ ଆମେ ଦେଖିବା 10 ଟୁ 12 ସେକେଣ୍ଡ। ପୁଣି ଆଉ ଗୋଟେ ଶୂନ ଆସିଗଲା, ତେଣୁ 31,700 ବର୍ଷ। 31,700 ବର୍ଷ। ପ୍ରାଥମିକ ହୋମୋସାପିଏନ୍ସ ପ୍ରଥମେ 2ରୁ 3 ଲକ୍ଷ ବର୍ଷ ପୂର୍ବେ ଦେଖାଯାଇଥିଲା। ତ 2ରୁ 3 ଲକ୍ଷ ବର୍ଷକୁ ଆମେ ଏଇ ହିସାବରେ ପ୍ରକାଶ କରିପାରିବା। ପିଲେ, ଆମେ ଦେଖିଲେ ଯେ 10 ଟୁ 12 ସେକେଣ୍ଡ ହେଲା 31,700 ବର୍ଷ। ସେଥିରେ ଯଦି ଆମେ 7 ଗୁଣନ କରିବା, ତାହେଲେ ଆମେ ପ୍ରାୟ 2ରୁ 3 ଲକ୍ଷ ଆମେ କହିଯିବା। 6ରୁ 7 ହେବା କଥା ହେଲା। ବୁଝିଗଲ ପିଲେ? ଏଠି ଦେଖ, ହୋମୋସାପିଏନ୍ସ କେତେ ପୂର୍ବେ ସେମାନେ ଦେଖା। ଆସ ପିଲେ, ଏବେ 10 to the power 13 ସେକେଣ୍ଡରେ କଣ ଘଟଣା ଆମେ ଦେଖିବା। ତ 10 to the power 13 second, ଏଇଠି ଦେଖ, 12 second, 10 12 second କେତେ ହେଇଥିଲା? 31,700 ବର୍ଷ। ତାହେଲେ 10 13 ସେକେଣ୍ଡ କେତେ ହେବ? 3,17,000 ବର୍ଷ, ନାଇଁ? ତ ଖାଲି ଲକ୍ଷରେ ଲେଖିଲେ ଆମେ ଲେଖିପାରିବା 3.17 ଲକ୍ଷ ବର୍ଷ ହେଲା। ତ ସେ ଘଟଣା କଣ ଦେଖ ଏଠି, ଷ୍ଟେପ୍ ମାମୁଥ ପ୍ରାୟ 8ରୁ 18 ଲକ୍ଷ ବର୍ଷ ପୂର୍ବେ ଦେଖାଯାଇଥିବାରେ ଅନୁମାନ କରାଯାଏ। ତା ଚିତ୍ର ଦେଖିନିଅ, ଇଏ ହଉଛି ସେ ଜୀବ, ହେଲା। ତାପରେ ନେକ୍ସଟ ପିଲେ, 10 to the power 14 second। 10 to the power 14 ସେକେଣ୍ଡରେ, 10 to the power 14 ସେକେଣ୍ଡରେ ଦେଖ ପ୍ରାୟ କେତେ ବର୍ଷ ଇଏ? 3.17 ନିୟୁତ ବର୍ଷ। କେତେ ବଢି ବଢି ଗଲାଣି ଦେଖୁଛ? ତ ଦେଖ ଏଠି ମାନେ ଏକ ଭୟଙ୍କର ପ୍ରାଣୀର ଜୀବାଶ୍ମ। ସେ ପ୍ରାଣୀ ହେଲା କେଲେଙ୍କେନ ଗୁଇଲେରମୋଇ। ଇଏ ହଉଛି ଏକ ଭୟଙ୍କର ପ୍ରାଣୀ, ତାର ଜୀବାଶ୍ମ 15 ନିୟୁତ ବର୍ଷ ପୂର୍ବର ଅଟେ। ଇଏ ହଉଛି ସେ ପ୍ରାଣୀ। ୟାକୁ ତୁମେ କେତେ ସେକେଣ୍ଡ କହିପାରିବ? ଏଠି ଖାଲି ଜାଗା ଦିଆହେଇଛି ଦେଖ, ତୁମ ପାଇଁ କାମ ହେଲା। ଇଏ କେତେ ସେକେଣ୍ଡ କହିବ? 3.17 ନିୟୁତ ବର୍ଷ ହଉଛି, ତ 15 ନିୟୁତ ପାଇଁ କେତେ ହେବ? ପ୍ରାୟ ପାଖାପାଖି 5, ନାଇଁ? 4 ଦଶମିକ କେତେ ହେବ। ତ ତମେ ସେଇ ହିସାବରେ ହିସାବ କରିକି ଏଠି ଲେଖିବ। ନେକ୍ସଟ ପିଲେ ଦେଖ, 10 15 ସେକେଣ୍ଡ। ଏବେ ଦେଖ, ନିୟୁତ ପରେ ଆମେ ସିଧା କୋଟିକୁ ପହଞ୍ଚି ଗଲେଣି, 3.17 କୋଟି। ତ କଣ କଣ ଘଟଣା ହଉଛି ଦେଖ ଏଠି। ହିମାଳୟ ପର୍ବତ ଶ୍ରେଣୀର ବୟସ, ତାର ବୟସ ହଉଛି 5.5 କୋଟି ବର୍ଷ, 55 ମିଲିୟନ ବର୍ଷ ହେଲା। କେତେ ସେକେଣ୍ଡ ହେଲା ସେ? 1.7 into 10 15 second। ପ୍ରତି ବର୍ଷ କିଛି କିଛି ମିଲିମିଟର ବଢିବାରେ ଲାଗିଛି। ଇଏ ହେଲା ଆମର ହିମାଳୟ ପର୍ବତ ଶ୍ରେଣୀ। ଡାଇନୋସର ମାନେ ପ୍ରାୟ 6.6 କୋଟି ବର୍ଷ ପୂର୍ବେ ବିଲୁପ୍ତ ହୋଇଥିଲେ। କେତେ ପୂର୍ବରୁ! ଆଉ ଡାଇନୋସର ପିକ୍ଚର ଆମେ ସବୁ ଏବେ ଦେଖୁଛେ, ନୁହେଁ? କାଳ୍ପନିକ ସବୁ ନୁହେଁ? କେତେ କୋଟି ବର୍ଷ ପୂର୍ବେ ସେମାନେ ବିଲୁପ୍ତ ହୋଇଥିଲେ, ବୁଝିପାରିଲ ପିଲେ? ଆମେ ଭାବୁଛେ ଏଇ କିଛି ବର୍ଷ ହେଇଥିବ ନା ଆଉ, କିନ୍ତୁ କେତେ କୋଟି ମାନେ ଏଇଠି ଅଛି ଦେଖ। ଏ ହେଲା ସେ ଡାଇନୋସର। ଜୁରାସିକ ପାର୍କ ଦେଖିଥିବ, ନାଇଁ ପିଲେ? ତାପରେ ଦେଖ, ଡାଇନୋସର ମାନେ ପ୍ରଥମେ 20 କୋଟି ବର୍ଷରୁ ଅଧିକ, ମାନେ ତାକୁ ଆମେ ଯଦି କହିବା ନିୟୁତ ବର୍ଷରେ, 200 ନିୟୁତ ବର୍ଷ ପୂର୍ବେ ଦେଖା ଦେଇଥିଲେ। ତ ସେଇ ସମୟ ଅବଧିରେ ହିଁ ଆସିବ। ତାପରେ ସୂର୍ଯ୍ୟକୁ ମିଲ୍କି we ଛାୟା ପଥରେ ଗୋଟିଏ ସମ୍ପୂର୍ଣ୍ଣ ଯାତ୍ରା କରିବା ପାଇଁ ପ୍ରାୟ 23 କୋଟି ବର୍ଷ ସମୟ ଲାଗେ। ତ ଇଏ ମଧ୍ୟ 10 to 15 second ଅବଧିରେ ଆସିବ। ତ ତାର ସମୟ କେତେ ହେଲା? 10 into 10 to 15 second।
ଇଏ ମିଲ୍କି we ଏ ଛାୟା ପଥରେ ଗୋଟିଏ ସମ୍ପୂର୍ଣ୍ଣ ଯାତ୍ରା କରିବାକୁ ସୂର୍ଯ୍ୟକୁ, ଏ ଦେଖ, ଏଠି ହେଲା ଆମର ସନ୍, ତାକୁ କେତେ ବର୍ଷ ଲାଗେ? ପ୍ରାୟ 23 କୋଟି। ସବୁ ତଥ୍ୟ ଜାଣିଲା ବେଳେ ପୁରା ରୋମାଞ୍ଚକର ଲାଗୁଛି, ନାଇଁ ପିଲେ? ଏମିତି ଆହୁରି ବି ଗୁଡାଏ ଘଟଣା ତମେ ସବୁ ଖୋଜିବ। ତାପରେ ଦେଖ ପିଲେ, 10 to 16 second, 10 to 16 second କେତେ କୋଟି ବର୍ଷ ହେଲା? 31.7 କୋଟି ବର୍ଷ। ତ ଭୂମିର ଉଦ୍ଭିଦ ଦେଖ ତାର ଚିତ୍ର, 47 କୋଟି ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତାକୁ ତମେ ସେକେଣ୍ଡରେ ପ୍ରକାଶ କରିବ। ଏଠି ଦେଖ ଦେଇଦେଇଛି, 1 into 10 16 second ହେଲା 31.7 କୋଟି। ତାହେଲେ 47 କୋଟି ପାଇଁ ଇଏ କେତେ ସେକେଣ୍ଡ ହବ? ହେଲା ତ ୱାନ୍ ପଏଣ୍ଟ କେତେ ତମେ ସେଇ ହିସାବରେ କରିବ। ଦୁଇ ଗୁଣ ହେଇଗଲା ତ ପିଲେ 62, 63 ହେଇଯିବ, 63 କୋଟି ବର୍ଷ ଉପରକୁ, ନୁହେଁ? ତ ହିସାବ କରିବ। ନେକ୍ସଟ ପିଲେ, ଏବେ ଚାଲ ଲକ୍ଷ୍ୟ କରିବା। ଦେଖ, ମନୁଷ୍ୟର ଜୀବନ କାଳ ଏଥିମଧ୍ୟରୁ କେଉଁ କ୍ରମରେ ରହିବ? କ୍ରମ ତୁମକୁ ଦିଆଗଲା, 10 to 9 second। ମନୁଷ୍ୟର ଜୀବନ କାଳ କେତେ? ଯଦି ଆମେ 75 77 ବର୍ଷ ନେବା, ତାହେଲେ ତାର 10 to 9 second ରହୁଛି। ମାତ୍ର ଆଧୁନିକ ପଦାର୍ଥ ବିଜ୍ଞାନର ତଥ୍ୟ ଅନୁଯାୟୀ 10 to the power 18 second ପୂର୍ବରୁ ବ୍ରହ୍ମାଣ୍ଡର ଅସ୍ତିତ୍ୱ ହିଁ ନଥିଲା। ବ୍ରହ୍ମାଣ୍ଡ କଥା ଆମେ କହିଲେ, ଏବେ 10 to 17 second ଅବଧିରେ ଆଲୋଚନା କଲେ। ଦେଖ, ଏଠି 10 to 18 second କଥା କଣ ଦେଲା? ବ୍ରହ୍ମାଣ୍ଡର କିଛି ଆରମ୍ଭ ହିଁ ନଥିଲା। ବୁଝିପାରିଲ ତ? ଚିନ୍ତା କର, ଯେତେବେଳେ 10 ଟୁ 9 ର ପୁଣି ସ୍କୋୟାର ହେଇଯାଇଛି, 10 ଟୁ 9 ର ସ୍କୋୟାର ଯଦି ଆମେ କରିବା, 10 ଟୁ 18 ପାଇବା। ତାହେଲେ କେତେ ବଡ ପାର୍ଥକ୍ୟ, ନୁହେଁ? ଆଚ୍ଛା ପିଲାମାନେ, ଆମେ ଆଜି ଦଶ ଆଧାରରେ ସମୟର ବିଭିନ୍ନ ଅବଧି ଗୁଡ଼ିକ ପୁରା କ୍ରମରେ ଆଲୋଚନା କଲୁ, ନୁହେଁ? 10 ଟୁ the power 0ରୁ ଆରମ୍ଭ କରିକି ପ୍ରାୟ 10 to the power 18 ପର୍ଯ୍ୟନ୍ତ। ତାହେଲେ ତୁମେମାନେ କେତେ ଦୂର ବୁଝିଛ ଆଉ କେତେ ତମକୁ ରୋମାଞ୍ଚକର ତଥ୍ୟ ଗୁଡ଼ିକ କେତେ ମନେ ରହିଲା? ଚାଲ ସେଇ ବିଷୟରେ ଆମେ ଆଗକୁ ଯିବା। ତ ମୁଁ କେତେଟା ପ୍ରଶ୍ନ ପଚାରିବି, ତୁମେ ସବୁ ମନ ଦେଇ ଶୁଣିବ ଆଉ ତାର ଉତ୍ତର କହିବ। ଆଚ୍ଛା, ପ୍ରଶ୍ନ ଗୁଡ଼ିକ ଦେଖ ପିଲେ। ନିମ୍ନଲିଖିତ ପ୍ରଶ୍ନ ପାଇଁ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। ମଙ୍ଗଳାୟନ ମିଶନରେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ କେତେ ସମୟ ଲାଗିଥିଲା? ଦେଖ, ବିକଳ୍ପ ଗୁଡ଼ିକ କଣ ଦେଇଛି? 1.5 into 10 6 second, 1.5 into 10 7 second, 2.65 into 10 7 second ଏବଂ 2.65 into 10 8 second, ନୁହେଁ? ତାହେଲେ କୁହ, ଏଥିମଧ୍ୟରୁ କେଉଁଠି ଠିକ ଉତ୍ତର? ଚିନ୍ତା କର। ଦେଖ, ଉତ୍ତର ହେଲା 2.65 into 10 to 7 second। ତୃତୀୟ ବିକଳ୍ପଟି ହେଉଛି ସଠିକ ଉତ୍ତର। ଦିନରେ ହେଲେ କେତେ ଦିନ? 298 ଦିନ ଲାଗିଥିଲା। ସେ ମିଶନରେ କେତେ ଦିନ ଲାଗିଥିଲା? 298 ଦିନ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା ପିଲେ। 10 to the power 2 second ପ୍ରାୟ କେତେ ମିନିଟ? ଆମେ ହିସାବ କରିଥିଲେ। ଦେଖ, ପ୍ରାୟ କେତେ ମିନିଟ? 10 to 10 square ସମାନ 1.5 ମିନିଟ, ସମାନ ତ ନୁହେଁ, ପ୍ରାୟ। 10 to the power 2 ପ୍ରାୟ 1.5 ମିନିଟ। ଏଠି ଦେଖ, 1.6 minute, 1.7 minute, 1.8 minute। କୋଉଟା ହିସାବରେ ଆମେ ନେଇଥିଲେ? ସଠିକ ଉତ୍ତର ହେଲା 1.6 ମିନିଟ, ନୁହେଁ? ତାପରେ ଦେଖ ପିଲା, ଆଉ ଗୋଟେ ପ୍ରଶ୍ନ ଦେଖିବା। ଯଦି ପ୍ରତି ସେକେଣ୍ଡରେ ଗୋଟିଏ ତାରା ଗଣାଯାଏ, ତେବେ ବ୍ରହ୍ମାଣ୍ଡର ସମସ୍ତ ତାରା ଗଣନା କରିବା ପାଇଁ କେତେ ସମୟ ଲାଗିବ? ତ ଏଇଥିପାଇଁ ଆମକୁ କଣ ଦରକାର? ବ୍ରହ୍ମାଣ୍ଡରେ ତାରକା ମାନଙ୍କର ଆନୁମାନିକ ସଂଖ୍ୟା ଦରକାର। ସେ ସଂଖ୍ୟାଟି ହେଲା, କେତେ ତାରା ଅଛି? 2 into 10 to 23 ତାରା। ତ ଆମେ ଗୋଟିଏ ସେକେଣ୍ଡରେ କେତେଟା ତାରା ଗଣୁଛେ? ଗୋଟିଏ ତାରା। ତାହେଲେ କେତେ ସମୟ ଲାଗିବ? ଦେଖ ବିକଳ୍ପ ଗୁଡା, 2 into 10 23 second, 10 to 23 second, 6 into 10 to 23 second, 2 into 10 to 22 second। କହିଲ କେତେ ହେବ? କହିଲି ମୁଁ ଯେ ଏକ ସେକେଣ୍ଡରେ ଆମେ ଗୋଟିଏ ତାରା ଗଣୁଛେ, ତେଣୁ ଯେତିକିଟା ତାରା ସେତିକି ସେକେଣ୍ଡ ଲାଗିବ। ତ ଏଠି ଠିକ ଉତ୍ତର ହେଲା ପ୍ରଥମ ବିକଳ୍ପଟି, ନୁହେଁ? 2 into 10 to 23 second। ତ ପିଲେ, ମୁଁ ଆଶା କରୁଛି ତୁମେମାନେ ବୁଝି ଯାଇଥିବ ଆଉ ଏହି ସମ୍ପର୍କିତ ଅଧିକ ତଥ୍ୟ ତମେମାନେ ଖୋଜିବ ଆଉ ମଜା ମଜା ସବୁ ଘଟଣାବଳୀ ଦେଖିଲେ ଦେଖିବ, ତମକୁ ଆହୁରି ଇଚ୍ଛା ହବ ଯେ ଆହୁରି କଣ ମୁଁ କରିବି। ଏମିତି ତ ଏମିତି ସବୁ କରିକି ପୂର୍ବରୁ ଆମକୁ ଆମ ଯୋଉ ଗଣିତଜ୍ଞ ମାନେ ପୂର୍ବରୁ ବହୁତ ତଥ୍ୟ ଦେଇ ଯାଇଛନ୍ତି। ଇତିହାସରେ ଆମେ ସେଇ ବିଷୟରେ ଦେଖିବା ଯେ କେତେ ବର୍ଷ ପୂର୍ବେ ସେମାନେ କେତେ ଶତାବ୍ଦୀରେ କଣ ସବୁ କରି ଯାଇଛନ୍ତି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,